ସୁବର୍ଣ୍ଣ ସୁଯୋଗ। ଏହି ଯୁଦ୍ଧରେ ପାଣ୍ଡବମାନଙ୍କୁ ବିନାଶ କରି ମୁଁ ସେହି ଗର୍ବୀ ଦ୍ରୌପଦୀକୁ ଅର୍ଜୁନ ଗଳା ଫଟାଇ ଗଳା କରି କୁହେ, ମାନନା ବୀର ବୋଲି ଏହି ଧରା ପୃଷ୍ଠରେ କାହାକୁ। ଆଉ ସେହି ମୂର୍ଖ ଭୀମ ମଧ୍ୟ ଗର୍ବ ସହକାରେ କୁହେ, ଏହି 52 ଭାର ଗଦାରେ ସମଗ୍ର ବୀରମାନଙ୍କୁ ବିନାଶ କରି ବୀରର ଶ୍ରେଷ୍ଠତା ଆସନ ଲାଭ କରିବାକୁ। କାହିଁ କାହିଁ, କେଉଁଠାରେ ସେହି ଜାରଜ ସନ୍ତାନ ଅର୍ଜୁନ?
ଆଉ ବେଶୀ ଦୂରକୁ ଚାହିଁବା ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ଓ, ବୁଝିଛି। ତୁମେ ତାହେଲେ ତୁମ ସଖା ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବାକୁ ଆସିଅଛ ଅସ୍ତ୍ର ହସ୍ତରେ, ଆଉ ପାଣ୍ଡବ ମାନଙ୍କୁ ବିନାଶ କରି।
ଖାଲି ସାହାଯ୍ୟ କରିବାକୁ ନୁହେଁ ମୂର୍ଖ, ମୂର୍ଖ, ଗର୍ବୀ ଦ୍ରୌପଦୀର ସୀମନ୍ତ ସିନ୍ଦୁର ପୋଛିବାକୁ।
ଚୁପ ହୁଅ ମୂର୍ଖ! ଦ୍ରୌପଦୀ ମଥାର ସୀମନ୍ତ ସିନ୍ଦୁର ବିନ୍ଦୁ ଯେଉଁ ଦିନ ଠାରୁ ଲିଭିଯିବ, ସେହି ଦିନ ଠାରୁ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ବିଦ୍ୟ ହେବେ ନାହିଁ। ଆଉ ତୋ ପରି କୋଟି କୋଟି ବୀରକୁ ସ୍କନ୍ଦ 14 କରି ଏ ଧରଣୀ ଭୂପୃଷ୍ଠରେ ଶୁଆଇ ଦେଇଥିବ। ପ୍ରସ୍ତୁତ ହୁଅ ମୂର୍ଖ!
ଶକ୍ତିମାନ ତୁହି ଜାରଜ ଅର୍ଜୁନ।
ଉଠାଅସ୍ତ୍ର! ହୁଅ ସୁତପୁତ୍ର କର୍ଣ୍ଣ, ଅର୍ଜୁନ ଶର ସମ୍ମୁଖରେ ପଳାଇଯିବୁ କାହିଁ? ଆଗେ ଆସ, ଆଗେ ଆସ କ୍ଷତ୍ରିୟ, କ୍ଷତ୍ରିୟ। ତୋର ବାହୁରେ କେତେ ଶକ୍ତି ଅଛି ପରୀକ୍ଷା କରିବା ଆଜି ପାର୍ଥ।
ଏତେ ଶକ୍ତିଧର ତୁହି ଜାରଜ ଅର୍ଜୁନ, କେତେ ଶକ୍ତି ବାହୁରେ କରିଛୁ ସଞ୍ଚୟ?
ଅସମ୍ଭବକୁ ସମ୍ଭବ କରିବା ମୋର ପ୍ରିୟ ଗାଣ୍ଡିବ ଧନୁ। ପ୍ରସ୍ତୁତ ହୁଅରେ ମୂର୍ଖ।
ଅର୍ଜୁନର ସରସନ୍ମୁଖ ନିଶ୍ଚୟ ତ ଭେଦକାରୀର ପକ୍ଷ ଏଇ ମନ ଭବିଷ୍ୟର।
କାହେ କେଉଁଠାରେ ଚାହିଁ ଗର୍ବିତ କୌରବେ? ଆଜି ଭୀମର କ୍ରୋଧାନଳର କେହି ତୁମକୁ ବଞ୍ଚାଇ ପାରିବେ ନାହିଁ। ଭୀମ କର୍ଦ୍ଦିତ ଆଉ ଶାର୍ଦ୍ଦୁଳ ତୁମ୍ଭ ବାଳକ ବକ୍ଷ ରକ୍ତର ତାର କ୍ଷୁଧା ନିବାରଣ କରିବ।
ପୂର୍ବରୁ ଦୁଃଶାସନ ପଠାଇଦେବ ଜମାରେ। ଶାର୍ଦ୍ଦୁଳକୁ ଶିକାର କରିବାର ଅସ୍ତ୍ର ଏକ କରିଛନ୍ତି କୌରବ ବାହିନୀ। ତେଣୁ କରି ଅର୍ଥ ବାକୁଳ ପାଇଁ ନାହିଁ, ମରିବା ପାଇଁ ହୁଅର ପାଇଁ ହୁଅର।
ସେଥିପାଇଁ ଭୟ କର ନାହିଁ। ଏଇ ବୀର ଭୀମସେନ ତୁମ ପରି ଭୀରୁକ ପୁରୁଷ ନୁହେଁ। ପୃଷ୍ଠଭଙ୍ଗ ଦେଇ ରଣକ୍ଷେତ୍ର ଛାଡ଼ି କେଉଁଠାରେ କରିବେ ଆତ୍ମୟ ଗୋପନ। ଶକ୍ତି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ଶତାଧିକ କୌରବେ। କାହିଁ କେଉଁଠାରେ ସେ ବର୍ବର କୌରବ? ଦେଖ ଶତାଧିକ କୌରବେ, ଏଇ କି ତୁମ ବୀରତ୍ୱର ଗରିମା। ପଦାଘାତ କରେ, ସଦା ପଦାଘାତ କରେ ତୁମର ବୀରତ୍ୱକୁ। କେହି ମଧ୍ୟ ଜଣେ ସାହସ କରିପାରୁନ ଲଢ଼ିବାକୁ ଶାମ୍ବ କୁମାର ସହିତ। ହି ହି ହୋ ହା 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 ହା।
ମାର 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 ମାର। ଅଟୋ ଦେଇ ଗର୍ବର ସହିତ ପଳେଇ ଯିବାକୁ ଚେଷ୍ଟା କଲେ ଶୈତାନ।
କିଏ ପ୍ରବଳ ପ୍ରତାପୀ ଚୋର ଦୁଶାସନ?
ତାର ନୁହଁ ଆହତ ବୀର।
ତୁମ ପରି ଯିଏ ଦୁର୍ବଳ କୌରବକୁ ବୀର ବୋଲି କହେ, ସେଇ ବୀର କେବେ ଆଖିରେ ଦେଖିନଥିବରେ ନିର୍ଲଜ।
ଲଜ୍ଜା ଲାଗିଲା ତୁମକୁ? ଅନ ଅଧିକାର ପ୍ରବେଶ କରିଛ ମୋର ହସ୍ତିନା ନଗର। ରାଜା କନ୍ୟାର ଶତ୍ରୁତାକୁ ଲୁଣ୍ଠନ କରି ପୁଣି ପକ୍ଷୀ ରାଜ ନେଇଯିବା କଣ ତୁମ ଧର୍ମ? ତୁମ ଧର୍ମ? ଛୋଟ ମୁଖେ ପୁଣି ଚୋରର ନନ୍ଦନ ନନ୍ଦନ।
ବେଶ, ତେବେ ସର୍ବପ୍ରଥମେ ପରୀକ୍ଷା ହେଇଯାଉ ଅସ୍ତ୍ର କୌଶଳ।
ତେବେ ପରୀକ୍ଷା ହେଇଯାଉ
ଥରେ ତୁମେ ଅଧର୍ମ ଯୁଦ୍ଧ ବନ୍ଦୀ କରିଅଛ, ତେଣୁ ତୁମମାନଙ୍କର ଶ୍ରଦ୍ଧା ବଢି ଯାଇଅଛି ଆକାଶ ମାର୍ଗକୁ।
ସାବଧାନ। ବାମନ ହୋଇ ପୁଣି ଚନ୍ଦ୍ର ଧରିବାରେ କଳ୍ପନା କଲା ମନରେ। ପଙ୍ଗୁ ଇଚ୍ଛା ଲାଙ୍ଗିବୁ ପର୍ବତ, ଲାଙ୍ଗିବୁ ପର୍ବତ। ମୂଷା ଆଜି ହତ୍ୟା କରି ପଠାଇଦେବ ସେଇ କୃଷ୍ଣ ବଳରାମ ବସେ।
ମୁଁ ଶୁଣିବାକୁ ଚାହେଁ ନା। ଯଦି ତୁମେ କ୍ଷତ୍ରିୟ, ତାହେଲେ ଅସ୍ତ୍ରର କୌଶଳ ପରିଚୟ ଦିଅ, ନଚେତ୍ ପଥ ଛାଡ଼ ଯିବା ପାଇଁ ମତେ ଚନ୍ଦ୍ରାବତୀପୁର।